ଗିରିରାଜ କୁମାରୀ ଚଞ୍ଚଳେ ଆସ, ଦାସୀ ସହଚରେ ଘେନି ସାଜି ସୁବେଶ। କର୍ପୂର କୂଳ ବୈରେ ତୁ କାତ୍ୟାୟନୀ, ଭକତ ବାନ୍ଧବେ ତୋହେ ଜଗଜ୍ଜନନୀ। ସତ୍ୟ ଯୁଗରେ ତୁହି ପତି ନିନ୍ଦା ନ ସହେ, ଦକ୍ଷ ଯଜ୍ଞ କୁଣ୍ଡରେ ନାଶିଲୁ ନିଜ ଦେହେ। ହିମବନ୍ତ କୋଳରେ ସମ୍ଭୂତ ଆପେ ତୁହେ, ମହିଷା ବିନାଶୀ ଭୂଭାରା କଲୁ ଶ୍ୱାସ। ଗିରିରାଜ କୁମାରୀ ଚଞ୍ଚଳେ ଆସ। ତ୍ରେତାରେ ସୁମନେ ପୂଜନ୍ତେ ରାମ, ପୂଜନ୍ତେ ତୋର ସାହାଯ୍ୟ ବଧେ ରାବଣ। ଦ୍ୱାପରେ ନନ୍ଦବାସ ଜନ୍ମିଲୁ ଗୋ ନାରୀସ, ବିଜୁଳି ନାମେ ଖ୍ୟାତ ଶିଳାରେ ଦୁଷ୍ଟ କଂସ। କଚାଡ଼ନ୍ତେ ଶୂନ୍ୟରେ ଯାଇ କରିଲୁ ବାସ, ଭଣଜା ହସ୍ତେ ମାମୁକୁ କଲୁ ବିନାଶ। ଗିରିରାଜ କୁମାରୀ ଚଞ୍ଚଳେ ଆସ। ଦୀନହୀନ କୈଳାସ କ୍ଲେଶ ବିନାଶ, ଗିରିରାଜ କୁମାରୀ ଚଞ୍ଚଳେ ଆସ। ଘେନ ଗୌରୀ ବଚନ ଯେଣୁ ଚିନ୍ତା କଲେ ମୋ ଭକ୍ତ ଗଣ ଗୌରୀ ଗୋ, ତେଣୁ କମ୍ପିଲା ମୋର ଆସନ ପାର୍ବତୀ ଗୋ। ଦିନେକ ନାରଦ ଋଷି ଅନାହତ ପୁର ମଧ୍ୟରେ ପଶି ପାର୍ବତୀ ଗୋ, ଦଣ୍ଡ ଯାତ୍ରା ଲାଗି ଅହର୍ନିଶି ଗୌରୀ ଗୋ। ଶୁଣ ପ୍ରାଣ ପ୍ରିୟା, ପୁଛା କଲୁ ଯାହା ସତ୍ୟ ଯୁଗେ କୈଳାସରେ, ତ୍ରେତୟାରେ ସେତୁ ବନ୍ଧ ଯେ ହୋଇଲା, ଦ୍ୱାପରେ କାଶୀ କ୍ଷେତ୍ରରେ ପାର୍ବତୀ ଗୋ, କଳିରେ କୈଳାସରେ ଭବାନୀ ଗୋ। ଯେତେବେଳେ ମହୀ ଶୂନ୍ୟ ଥିଲା ରହି ଜଳାର୍ଣ୍ଣବ ପ୍ରଳୟରେ, ନିରାକାର ଜଳେ ଭାସୁଥିଲା ବେଳେ ନାଭେରୁ ଜାତ କମଳେ ପାର୍ବତୀ ଗୋ, ଅପର୍ଣ୍ଣା ତହୁଁ ଜନ୍ମିଲେ ଗୌରୀ ଗୋ। ଏମନ୍ତେ ଅପର୍ଣ୍ଣା ମନେ ଭାବି ସିନା ଜନନୀକୁ ସୁମରିଲେ, 16 ସଖୀ ଜାତ କରିଲେ ତ୍ୱରିତ, ବାଦ୍ୟ 16 ରଚିଲେ ପାର୍ବତୀ ଗୋ। ସଖୀଙ୍କ କରରେ ଦେଲେ ଗୌରୀ ଗୋ। ବେନି ଖଣ୍ଡ ବାଦ୍ୟ ଢୋଲର ଶବଦ ବୀଣାର ଯେ ତାନ ମାନ, କମ୍ପେ ବସୁନ୍ଧରେ ଘେନ ତୁ ଗୌରୀ, କହିବା ଦଣ୍ଡ ଆଖ୍ୟାନ ପାର୍ବତୀ ଗୋ। କାଳେ କା ପ୍ରଭାବେ ଆଣ ଗୌରୀ ଗୋ। କାଳି ସମୂହରୁ କେତୁ ଯେ ବିହରେ ବିହନ ଅଟେ ମାର୍କଣ୍ଡ, ବହନ କରିଲେ ଅଗ୍ନି ସ୍ୱରୂପରେ ହିଙ୍ଗୁଳା ଦେବୀ ପ୍ରଚଣ୍ଡ ପାର୍ବତୀ ଗୋ। ଅତି କଷ୍ଟେ ପାଏ ଦଣ୍ଡ ପାର୍ବତୀ ଗୋ। ଦଣ୍ଡକୁ ଅହିଲେ ମୁକ୍ତି ପରାଶରେ ଭକ୍ତି ରସେ ମଜି ମତି, ମାଟିର ପ୍ରସନ୍ନ ଦଣ୍ଡର ବିଧାନ, ଧୂପ ନବେଦ ବୋଲାଇ ପାର୍ବତୀ ଗୋ। କାମନା ତା ପୂର୍ଣ୍ଣ ହୋଇ ଗୌରୀ ଗୋ। କଶ୍ୟପ ନନ୍ଦନ ବାବାଜୀ ହେଲେ ଚଢ଼ାଏ ଯେ ଚିତ୍ରସେନ, ବିନାୟକ ଭାଟ ସୁଦେବର ଚାଟ, ଖ୍ୟାତ ଗୋପାଳ ବୋଲେଣ, ଖ୍ୟାତ ଗୋପାଳ ବୋଲେଣ। ଭଲ୍ଲୁକ ଯେ ଜାମ୍ବବାନ, ଭଲ୍ଲୁକ ଯେ ଜାମ୍ବବାନ। ପତର ସୌରା ଯାର ବଂଶେ ପରା ଭୃଙ୍ଗୁର ସେବାଇ ଧନ, ଶବର ହୋଇବେ ଦୀନଙ୍କର ନାଥ।
ଛାୟା ତା ମନୋରଞ୍ଜନ, ଛାୟା ତା ମନୋରଞ୍ଜନ। ସ୍କନ୍ଧେ ହେବେ ସଭାଜନ, ସ୍କନ୍ଧେ ହେବେ ସଭାଜନ। ବୀଣାକାର ହେବେ ନାରଦ ମହର୍ଷି, ରଚିବେ ନୃତ୍ୟ ପାର। ଅର୍ଜୁନ ହୋଇବେ ମାୟା କାରୁଆଣୀ, ସାପ୍ୟ ଯୋଗେ ଗୁରୁତ୍ୱର, ସାପ୍ୟ ଯୋଗେ ଗୁରୁତ୍ୱର। ନୃତ୍ୟ ହେବ ଦିନ 13, ନୃତ୍ୟ ହେବ ଦିନ 13। ତୁମ୍ଭେ ଆମ୍ଭେ ବେନି ଯୋଗୀ ଯୋଗିଆଣୀ ବେଶ କରିବା ଧାରଣ। 13 ଦିନ ଶେଷ, ଏହି ତ ଶେଷ। କାମନା ହେବ ପୂରଣ, କାମନା ହେବ ପୂରଣ। ମହାବିପଦ ନାଶନ, ମହାବିପଦ ନାଶନ। ଦଣ୍ଡର ଆଖ୍ୟାନ ଏମନ୍ତ ଘଟଣ ଶୁଣିଲେ ପଣ୍ଡିତ ଜନ। ଶୈବ ପୁରାଣରୁ ନାନାଦି ଶାସ୍ତ୍ରରୁ ହୋଇଛି ଅନୁବାଦନ, ହୋଇଛି ଅନୁବାଦନ। ଭାସେ ମଙ୍ଗୁଳୁ ଚରଣ, ଭାସେ ମଙ୍ଗୁଳୁ ଚରଣ।